ଝାରସୁଗୁଡ଼ା ପୋଲିସ ହାତରେ ହନୁମାନ ପଇସା ରାକେଟ୍ର କାର୍ପଟଦାର। ହନୁମାନ ପଇସା ରାକେଟ୍ର 5 ଜଣଙ୍କୁ ଗିରଫ କଲା ଝାରସୁଗୁଡ଼ା ପୋଲିସ। ହନୁମାନ ପଇସା ବେପାର ଆଳରେ ଜଣେ ବ୍ୟକ୍ତିଠାରୁ ଲୁଟିଥିଲେ 1 ଲକ୍ଷ ଟଙ୍କା। ସେମାନଙ୍କ ନିକଟରୁ ଗୋଟିଏ କାର୍ ସହ ଦୁଇଟି ବାଇକ୍ ଏବଂ 90,000 ଟଙ୍କା ଜବତ କରି କୋର୍ଟ ଚାଲାଣ କରିଛି ପୋଲିସ। ଗତ ଅଗଷ୍ଟ 27 ତାରିଖରେ ରବୀନ୍ଦ୍ର ଦାସ ନାମକ ଜଣେ ବ୍ୟକ୍ତିଙ୍କ ସହ କିଛି ଅଜଣା ବ୍ୟକ୍ତି ବନ୍ଧୁତ୍ୱ ସ୍ଥାପନ କରି ହନୁମାନ ପଇସା ବେପାର କରିବା ପାଇଁ ଲୋଭ ଦେଖାଇ ତାଙ୍କ ନିକଟରୁ ଲକ୍ଷେ ଟଙ୍କା ନେଇ ଫେରାର ହୋଇଯାଇଥିଲେ। ଏନେଇ ଥାନାରେ ଏତଲା ଦେଇଥିଲେ ରବୀନ୍ଦ୍ର। ଝାରସୁଗୁଡ଼ା ପୋଲିସ ଏହାର ତଦନ୍ତ କରି ସୁନ୍ଦରଗଡ଼ ଜିଲ୍ଲାର 5 ଜଣଙ୍କୁ ଗିରଫ କରି କୌଣସି ବ୍ୟକ୍ତି ହନୁମାନ ପଇସା ପଛରେ ନ ପଡ଼ିବାକୁ ଜନସାଧାରଣଙ୍କୁ ଅନୁରୋଧ କରିଛି।
ଆଇଡେଣ୍ଟିଟି ମଧ୍ୟ ଆମକୁ କିଛି ଜଣା ନଥିଲା। ତ ତାକୁ ଆମେ ଇନଫର୍ମେସନ୍ କଲେକ୍ଟ କରି ତାକୁ ଆମର ଗୋଟେ ସ୍ପେଶାଲ ଟିମ୍ ଫର୍ମେସନ୍ କରାହେଇଥିଲା। ଆଉ ଆମେ ତାଙ୍କୁ 5 ଜଣ ଲୋକ ଯେଉଁଥିରେ ଇନଭଲ୍ଭ ଅଛନ୍ତି, ସେମାନେ ପ୍ରାୟ ସୁନ୍ଦରଗଡ଼ ଟାଉନ୍ ଏବଂ ସୁବଳା ଅଞ୍ଚଳର ଲୋକ। ସେମାନେ ଏମିତି ଗୋଟେ ରାକେଟ୍ କରି ଲୋକମାନଙ୍କୁ ପ୍ରଲୋଭନ ଦେଖାଇ ହନୁମାନ ପଇସା ରାକେଟ୍ ଚଲେଇଛନ୍ତି। ଆଉ ତାଙ୍କ ପାଖରୁ ଦୁଇଟି ଡୁପ୍ଲିକେଟ୍ ହନୁମାନ ପଇସା ମଧ୍ୟ ଆମର ଜବତ ହେଇଛି, ଗୋଟେ କାର୍ ଜବତ ହେଇଛି, ଗୋଟେ ବାଇକ୍ ଜବତ ହେଇଛି ଏବଂ କମ୍ପ୍ଲେନାଣ୍ଟ ଠାରୁ ଯେଉଁ ଲୁଟ୍ କରିଥିଲେ ମୋବାଇଲ ଫୋନ୍ ଜବତ ହେଇଛି।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ପଶ୍ଚିମ ଓଡ଼ିଶା ମୁଖ୍ୟ ପ୍ରଶାନ୍ତ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଶାନ୍ତ, ଆଉ ଅଧିକ ସୂଚନା କ'ଣ ଏ ବାବଦରେ?
ମଧୁ, ହନୁମାନ ପଇସା ରାକେଟ୍ ସମ୍ପର୍କରେ ଏହା ତ ଆଜି ପୋଲିସ ଧରିଛି ଗୋଟେ ଗ୍ରୁପକୁ, ଯୋଉଥିରେ 5 ଜଣଙ୍କୁ ଗିରଫ କରିଛି। କିନ୍ତୁ ଝାରସୁଗୁଡା ଜିଲ୍ଲାରେ ବିଗତ କିଛି ଦିନ ଧରିକିରି ହନୁମାନ ପଇସା ରାକେଟ୍ ଚାଲିଛି। ଏଠି ସାଧାରଣ ଲୋକମାନେ ହନୁମାନ ପଇସା ସଂଗ୍ରହ କରିବା ପାଇଁ ପାଗଳ ଭଳି ଦୌଡୁଛନ୍ତି ଏବଂ ସେଥିପାଇଁ ଲକ୍ଷାଧିକ ଟଙ୍କା ଲୁଟର ମଧ୍ୟ ଶିକାର ହଉଛନ୍ତି। ଇଏ ଯୋଉ ଘଟଣାକ୍ରମ ହେଇଥିଲା, ରବୀନ୍ଦ୍ର ଦାସ ନାମକ ଯୋଉ ବ୍ୟକ୍ତି, ଯିଏ ଅନ୍ୟ ଜିଲ୍ଲାରୁ ଆସି ଏଠି ଝାରସୁଗୁଡାରେ ରହୁଥିଲେ, ତାଙ୍କ ସହିତ କିଭଳି ଭାବରେ ଏଇ 5 ଜଣ ଅଜଣା ବ୍ୟକ୍ତିଙ୍କର ସମ୍ପର୍କ ସ୍ଥାପନ ହେଲା। ସମ୍ପର୍କ ସ୍ଥାପନ ହେବା ପରେ ସେମାନେ ତାକୁ ହନୁମାନ ପଇସା ବେପାର କରିବା ପାଇଁ ଲୋଭ ଦେଖାଇଥିଲେ। ଯୋଉ ଲୋଭର ବଶବର୍ତ୍ତୀ ହୋଇ ସେମାନେ ଲଇକେରା ଅଞ୍ଚଳରେ ଜଣଙ୍କ ନିକଟରେ ହନୁମାନ ପଇସା ଥିଲା ବୋଲି କହି ତାଙ୍କୁ ଡାକିକିରି ନେଇକି ଯାଇଥିଲେ ଗତ 27 ତାରିଖ ଦିନ। ନେବା ଭିତରେ ସେ ହନୁମାନ ପଇସା ଯାହା ନିକଟରେ ଥିଲା ବୋଲି କହିଥିଲେ, ତାଙ୍କ ନିକଟରେ ପହଞ୍ଚିବା ପୂର୍ବରୁ ତାଠାରୁ ଲକ୍ଷେ ଟଙ୍କା ସେମାନେ ଛଡାଇ ନେଇ ଘଟଣାସ୍ଥଳରେ ଆକୁ ଛାଡି ଫେରାର ହେଇଯାଇଥିଲେ। ତେଣୁ ସେଇଠାରୁ ହିଁ ତାଙ୍କୁ ସନ୍ଦେହ ହେଇଥିଲା ଯେ ଏମାନେ ଏକ ଠକ ରାକେଟ ଅଛି। ତାପରେ ସେ ଥାନାରେ ଏତଲା ଦେଇଥିଲା। ପୋଲିସ ଏ ଘଟଣାକ୍ରମରେ ତଦନ୍ତ କରି ତାଙ୍କୁ ପିଛା କରିଥିଲା, ତାଙ୍କ ମୋବାଇଲ ନମ୍ବରକୁ ଟ୍ରାକ୍ କରିଥିଲା। ତାପରେ ଅନ୍ୟାନ୍ୟ ତାଙ୍କର ଯାହା ରହିଛି ତଦନ୍ତ କରିବା, ସେ ବିଭିନ୍ନ ଦିଗରୁ ତଦନ୍ତ କଲା ପରେ ଏମାନଙ୍କୁ 5 ଜଣଙ୍କୁ ଧରିଛି ଏବଂ ସେମାନଙ୍କଠୁ ଉଦ୍ଧାର କରାଯାଇଛି, 90,000 ଟଙ୍କା ଉଦ୍ଧାର କରାଯାଇଛି ଆଉ ଦୁଇଟି ଯୋଉ ନକଲି ହନୁମାନ ପଇସା ତାକୁ ମଧ୍ୟ ଜବତ କରିଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ପୋଲିସ ଆଜି ଯାହା ସୂଚନା ଦେଇଛି ଯେ ସେଭଳି ହନୁମାନ ପଇସା ପୋଲିସ ଏମିତି କିଛି ନାହିଁ ଯୋଉ ପଇସା ପଛରେ ସାଧାରଣ ଲୋକମାନେ ତଳିତଳାନ୍ତ ହଉଛନ୍ତି ତା ପଛରେ ଦୌଡ଼ି। ତେଣୁ ସେ ଅନୁରୋଧ କରିଛନ୍ତି ପୋଲିସ ସ୍ପେସିଫିକାଲି ଲୋକମାନଙ୍କୁ, ଜନସାଧାରଣଙ୍କୁ, କେବଳ ଝାରସୁଗୁଡା ନୁହଁ, ସାରା ଓଡିଶାର ଲୋକମାନେ ଏଥିରେ ତା ପଛରେ ପଡିବା କଥା ନୁହଁ ଏବଂ ହନୁମାନ ପଇସାରେ
ନିହାତି ଭାବରେ ପୋଲିସ ଏବଂ ପ୍ରଶାସନ ପକ୍ଷରୁ, ଉଭୟଙ୍କ ପକ୍ଷରୁ ହିଁ ଗୋଟେ ପ୍ରକାର ସଚେତନତା କାର୍ଯ୍ୟକ୍ରମ ମଧ୍ୟ କରିବା ଦରକାର। ଜନସାଧାରଣଙ୍କୁ ଏ ବାବଦରେ ସଚେତନତାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ। ପଶ୍ଚିମ ଓଡ଼ିଶା ମୁଖ୍ୟ ପ୍ରଶାନ୍ତ ମହାନ୍ତି ଆମ ସହିତ ଯୋଡ଼ି ହୋଇଥିଲେ, ଯେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।